ଥରେ ଯମରାଜ ତାଙ୍କର ଗୋଟେ ଦୂତକୁ ପୃଥିବୀକୁ ପଠେଇଲେ। ଗୋଟେ ସ୍ତ୍ରୀ ମରିଯାଇଥିଲା, ତାର ଆତ୍ମାକୁ ଆଣିବା ପାଇଁ। ଦେବଦୂତ ଆସିଲା, କିନ୍ତୁ ସେ ସେଠାକାର ସିଚୁଏସନକୁ ଦେଖି ଦୁବିଧାରେ ପଡ଼ିଗଲା। ସେ ଦେଖିଲା ତିନୋଟି ଛୋଟ ଛୋଟ ପିଲା ତାର ମୃତ ଶରୀର ପାଖରେ ବସି କାନ୍ଦୁଛନ୍ତି। ତାର ପରିବାରରେ ଆଉ କେହି ନାହିଁ। ସେ ପିଲାମାନଙ୍କର ବାପା ପ୍ରଥମରେ ମରିସାରିଛି। ଦେବଦୂତ ଭାବିଲା, ଏମାନଙ୍କର କ'ଣ ହେବ, କିଏ ଏମାନଙ୍କୁ ସମ୍ଭାଳିବ? ଏହିସବୁ ଭାବିକି ଦେବଦୂତ ବହୁତ ଦୁଃଖୀ ହେଲା। ତେଣୁକରି ସେ ଖାଲି ହାତରେ ଯମପୁର ପହଞ୍ଚିଗଲା ଆଉ ଯମରାଜଙ୍କୁ କହିଲା, ମୁଁ ସେଇ ସ୍ତ୍ରୀର ଆତ୍ମାକୁ ଆଣିପାରିଲି ନାହିଁ, ମୋତେ କ୍ଷମା କରନ୍ତୁ। ମୋତେ ଏମିତି ଲାଗୁଛି ଆପଣ ଏହି ବିଷୟରେ ଜାଣିନାହାନ୍ତି। ଯଦି ଆପଣ ମୋ ଜାଗାରେ ଥାଆନ୍ତେ, ଆପଣ ମଧ୍ୟ ଏପରି କରିଥାନ୍ତେ। ସେଇ ସ୍ତ୍ରୀର ତିନୋଟି ଛୋଟ ଛୋଟ ପିଲା, ପରିବାରରେ ଆଉ କେହି ନାହାନ୍ତି। ଏପରି ପରିସ୍ଥିତିକୁ ଦେଖି ମୁଁ ତାର ଆତ୍ମାକୁ ଆଣିବାରେ ଅସଫଳ ହେଲି। ମହାରାଜ, କ'ଣ ଏମିତି ହୋଇପାରିବନି? ସେ ସ୍ତ୍ରୀକୁ ଆଉ କିଛି ଦିନ ଦିଆଯାଉ, ପିଲାମାନେ ବଡ଼ ହେଲା ପର୍ଯ୍ୟନ୍ତ। ଏହିସବୁ ଶୁଣିକି ଯମରାଜ ବହୁତ ଜୋରରେ ହସିଲେ ଆଉ କହିଲେ, ତୁ ଅଧିକ ସମଝଦାର ହୋଇଗଲୁ ସେଇ ପରମାତ୍ମା ଠାରୁ, ଯାହାର ଇଚ୍ଛାରେ ଜୀବନ ମିଳିଥାଏ ଆଉ ମୃତ୍ୟୁ ମିଳିଥାଏ। ତମେ ତ ବହୁତ ବଡ଼ ପାପ କରିଛ ଆଉ ଏହାର ଦଣ୍ଡ ମଧ୍ୟ ତମକୁ ଭୋଗିବାକୁ ପଡ଼ିବ। ଦଣ୍ଡ ଏଇଟା କି ତମକୁ ପୃଥିବୀରେ ଛାଡ଼ି ଦିଆଯିବ ଆଉ ତମେ ସେତେବେଳେ ପର୍ଯ୍ୟନ୍ତ ଆସିପାରିବ ନାହିଁ, ଯେଉଁ ପର୍ଯ୍ୟନ୍ତ ତମେ ତମର ଏହି ମୂର୍ଖତା ଉପରେ ତିନିଥର ନ ହସିଛ। ଦେବଦୂତ ରାଜି ହୋଇଗଲା ଏହି ଦଣ୍ଡକୁ ଭୋଗିବା ପାଇଁ। ତାକୁ ପୁରା ଭରସା ଥିଲା କି ମୁଁ ମୋ ଜାଗାରେ ଠିକ୍ ଅଛି, ମୋର କିଛି ଭୁଲ ନାହିଁ, ମୋତେ ହସିବା ପାଇଁ ମୌକା ମିଳିବ ନାହିଁ। ଦେବଦୂତକୁ ପୃଥିବୀରେ ଛାଡ଼ି ଦିଆଗଲା। ଶୀତଦିନ ଥିଲା। ସେ ରାସ୍ତା କଡ଼ରେ ନଗ୍ନ ଅବସ୍ଥାରେ ଥିଲା। ସେହି ସମୟରେ ଜଣେ ମୋଚି ସେ ରାସ୍ତା ଦେଇକି ଯାଉଥିଲା। ସେ କିଛି ପଇସା ଏକାଠି କରିକି ତାର ପିଲାମାନଙ୍କ ପାଇଁ ଗରମ ବସ୍ତ୍ର କିଣିବା ପାଇଁ ବଜାରକୁ ଯାଉଥିଲା। ସେ ସେହି ବ୍ୟକ୍ତିକୁ ଦେଖିଲା ଯିଏ ନଗ୍ନ ଅବସ୍ଥାରେ ଶୀତରେ ରାସ୍ତାରେ ବସିଛି। ସେ ତାର ପିଲାମାନଙ୍କ ପାଇଁ ଜ୍ୟାକେଟ୍ ନେବା ବଦଳରେ ସେ ସେହି ବ୍ୟକ୍ତି ପାଇଁ ପୋଷାକ ଏବଂ ଗରମ ବସ୍ତ୍ର କିଣିଦେଲା। ନଗ୍ନ ବ୍ୟକ୍ତି ଜଣକ କହିଲା, ମୋର ଘର ପରିବାର ବୋଲି କିଛି ନାହିଁ, ଏଇ ଭୟାନକ ଥଣ୍ଡାରେ ମୁଁ କ'ଣ କରିବି? ମୋଚି ଜଣକ କହିଲା, ତୁ ଚିନ୍ତା କର ନାହିଁ, ତୁ ମୋ ସହିତ ମୋ ଘରେ ରହିବୁ, କିନ୍ତୁ ଧ୍ୟାନ ରଖେ, ମୋ ପିଲାମାନଙ୍କ ପାଇଁ ଜ୍ୟାକେଟ୍ କିଣିବା ବଦଳରେ ତୋ ପାଇଁ ପୋଷାକ ଏବଂ ଗରମ ବସ୍ତ୍ର କିଣିଦେଲି, ଆହୁରି ତୋତେ ମୋ ଘରକୁ ନେଉଛି। ତେଣୁକରି ମୋ ସ୍ତ୍ରୀ ମୋ ଉପରେ ରାଗିବାଟା ହିଁ ରାଗିବ ଆଉ ମୋତେ ବିଭିନ୍ନ ପ୍ରକାର କହିବ, କିନ୍ତୁ ତୁ ଟେନସନ୍ ନେନା, କିଛି ଦିନରେ ସବୁକିଛି ଠିକ୍ ହେଇଯିବ। ଦେବଦୂତକୁ ନେଇକି ମୋଚି ଘରେ ପହଞ୍ଚିଲା। ମୋଚି ଜାଣିନି କି ସେ ଯାହାକୁ ନେଉଛି ସେ ଜଣେ ଦେବଦୂତ ବୋଲି, ନା ତା ସ୍ତ୍ରୀ ଜାଣିଛି ଯିଏ ଆସୁଛି ସେ ଜଣେ ଦେବଦୂତ ବୋଲି। ଯିଏ ଆସିଲା ମାତ୍ରକେ ଘରେ ଖୁସିରେ ଲହରୀ ଉଠିବ। ଯେମିତି ମୋଚି ଦେବଦୂତକୁ ନେଇକି ଘରେ ପହଞ୍ଚିଲା ଆଉ ସବୁ କଥା ତା ସ୍ତ୍ରୀକୁ କହିଲା, ତା ସ୍ତ୍ରୀ ରାଗରେ ଲାଲ ହୋଇକି ସେ ମୋଚିକୁ ବିଭିନ୍ନ ପ୍ରକାର କହିଲା। ଏହିସବୁ ଦେଖିକି ଦେବଦୂତ ପ୍ରଥମ ଥର ପାଇଁ ହସିଲା। ମୋଚି ପଚାରିଲା, କଥା କ'ଣ, ତମେ ହସିଲ ଯେ? ଯମଦୂତ କହିଲା, ଯେତେବେଳେ ମୁଁ ତିନିଥର ହସିବି ତ ହସିବାର କାରଣ ବି ତମକୁ କହିଦେବି। ଦେବଦୂତ ପ୍ରଥମ ଥର ପାଇଁ ହସିଲା, କାହିଁକିନା ତାକୁ ଲାଗିଲା ମୋଚିର ପତ୍ନୀ ଏଇଟା ଦେଖିପାରୁନୁ କି ତା ଘରକୁ ଦେବଦୂତ ଆସିଛି, ଯାହାର ଆସିଲା ମାତ୍ରକେ ଘରେ ହସର ଲହରୀ ଖେଳି ଉଠିବ, କିନ୍ତୁ ତାର ବି କିଛି ଭୁଲ ନାହିଁ। ବ୍ୟକ୍ତି କେମିତି ଜାଣିପାରିବ? ସେ ବାସ୍ ସେତିକି ହିଁ ଦେଖିପାରୁଥିଲା କି ପିଲାମାନଙ୍କ ପାଇଁ ଜ୍ୟାକେଟ୍ କିଣିପାରିଲା ନାହିଁ, କିନ୍ତୁ ଯାହା ମିଳିବାକୁ ଯାଉଛି ସେ ଦେଖିପାରୁନାହିଁ। ତାକୁ ଲାଗିଲା ଏଇଟା ଗୋଟେ ମୋର ମୂର୍ଖତା। ଯେହେତୁ ସେ ଦେବଦୂତ ଥିଲା, କେବଳ ଗୋଟିଏ ସପ୍ତାହରେ ହିଁ ମୋଚିର ସବୁ କାମ ଶିଖିଗଲା। ସେ ଚପଲ ବନେଇବାରେ ଲାଗିଲା। କେବଳ କିଛି ମାସରେ ଏତେ ଚପଲ ବିକ୍ରି ହେଲା କି ମୋଚି ଧନୀ ହୋଇଗଲା। ପୁରା ରାଜ୍ୟରେ ଏହି କଥା ପ୍ରଚାର ହୋଇଗଲା କି ତାର ପରି ଚପଲ ଆଉ କେଉଁଠି ମିଳିପାରିବ ନାହିଁ। ମୋଚିର ଘରେ ସମସ୍ତେ ଖୁସିରେ ଥିଲେ, ସବୁକିଛି ଠିକ୍ ଚାଲିଥିଲା। ଦିନେ ରାଜାର ମନ୍ତ୍ରୀ ମୋଚି ପାଖକୁ ଆସିଲେ ଆଉ ଚମଡ଼ା ଦେଲେ ଆଉ କହିଲେ, ଏହି ଚମଡ଼ା ବହୁତ ମୂଲ୍ୟବାନ, ସହଜରେ ମିଳେନାହିଁ, କିଛି ଗଡ଼ବଡ଼ ନ ହେବା ଦରକାର। ରାଜାଙ୍କ ପାଇଁ ସ୍ୟାଣ୍ଡେଲ ବନେଇବାର ଅଛି, କେଉଁ ଚପଲ ବନେଇଦେବ ନାହିଁ, ଧ୍ୟାନ ରଖ, ସ୍ୟାଣ୍ଡେଲ ହିଁ ବନେଇବାର ଅଛି। ସେହି ରାଜ୍ୟରେ ଏମିତି ପ୍ରଥା ଥିଲା କି ଯଦି କିଏ ମରୁଥିଲା, ତାକୁ ଚପଲ ପିନ୍ଧେଇକି ଶ୍ମଶାନକୁ ନିଆଯାଉଥିଲା। ମୋଚି ମଧ୍ୟ ଯମଦୂତକୁ କହିଲା, ଚପଲ ବନେଇବ ନାହିଁ, ସ୍ୟାଣ୍ଡେଲ ହିଁ ବନେଇବ, କାହିଁକିନା ରାଜାଙ୍କ ଆଦେଶ, ଏହିପରି ଚମଡ଼ା ଆଉ ନାହିଁ, ଯଦି ଗଡ଼ବଡ଼ କରିବ ତ ଆମେ ଅସୁବିଧାରେ ପଡ଼ିବା। ଏତେ ସବୁ କହିଲା ପରେ ବି ଯମଦୂତ ସେହି ଚମଡ଼ାରେ ଚପଲ ହିଁ ବନେଇଦେଲା। ଯେତେବେଳେ ମୋଚି ଦେଖିଲା ସ୍ୟାଣ୍ଡେଲ ବଦଳରେ ଚପଲ ବନେଇଛି, ତ ସେ ରାଗରେ ଲାଲ ହୋଇଗଲା। ସେ ରାଗରେ ଏତେ ପାଗଳ ହୋଇଗଲା କି ଯମଦୂତକୁ ବାଡ଼ି ନେଇକି ବାଡ଼େଇବାରେ ଲାଗିଲା। ସେ କହିଲା, ମୁଁ ତମକୁ ବାରମ୍ବାର କହିଥିଲି ସ୍ୟାଣ୍ଡେଲ ହିଁ ବନେଇବ, ତଥାପି ତମ ଚପଲ ବନେଇଦେଲ। ଏବେ ରାଜା ଆମକୁ ଛାଡ଼ିବ ନାହିଁ, ତୁ ତ ମରିବୁ ହିଁ, କିନ୍ତୁ ମୋତେ ଆଉ ମୋ ପରିବାରକୁ ମଧ୍ୟ ଫାଶୀ ଲଗେଇବୁ। ଏତିକି ଶୁଣିକି ଯମଦୂତ ହସିବାରେ ଲାଗିଲା। ଆଉ ସେହି ସମୟରେ ପଛରୁ ମନ୍ତ୍ରୀ ଦୌଡ଼ିକି ଆସିଲା ଆଉ କହିଲା, ସ୍ୟାଣ୍ଡେଲ ବନ ନାହିଁ, ଚପଲ ହିଁ ବନ, କାହିଁକିନା ରାଜାଙ୍କ ମୃତ୍ୟୁ ଘଟିଲା। ଏତିକି ଶୁଣିକି ମୋଚିର ହାତରୁ ବାଡ଼ି ଖସିଗଲା। ସେ ଦେବଦୂତର ପାଦକୁ ଛୁଇଁଲେ ଆଉ କହିଲେ, ମୋତେ କ୍ଷମା କରିଦିଅ, ମୁଁ ତମକୁ ମାରିଲି, ମୋର ବହୁତ ବଡ଼ ଭୁଲ ହୋଇଗଲା। ଯମଦୂତ କହିଲା, କିଛି କଥା ନାହିଁ, ମୁଁ ମୋର ସଜା ଭୋଗୁଛି। ମୋଚି କହିଲା, କେଉଁ ସଜା? ଆଉ ତମେ ହସୁଛ କ'ଣ ପାଇଁ? ଯମଦୂତ କହିଲା, ଯେତେବେଳେ ମୁଁ ତିନିଥର ହସିଦେବି ତ ମୁଁ ସବୁକିଛି ତମକୁ କହିବି। ଭବିଷ୍ୟତରେ କ'ଣ ଘଟିବ କିଏ ବି ଜାଣିନାହିଁ, କେବଳ ସେଇ ପରମାତ୍ମା ଛଡ଼ା। ଆଉ ଏମିତିରେ ମଣିଷ ତ ଅତୀତର ଏକ୍ସପିରିଏନ୍ସରୁ ନିର୍ଣ୍ଣୟ ନେଇଥାଏ। ରାଜା ଜିଇଁଥିଲେ ତ ସ୍ୟାଣ୍ଡେଲ ଦରକାର ଥିଲା, ଆଉ ମରିଗଲେ ତ ଚପଲ। ଯମଦୂତ ସେକେଣ୍ଡ ଟାଇମ୍ ହସିଲେ ଏଇଟା ଭାବିକି କି ଭବିଷ୍ୟତରେ କ'ଣ ଘଟିବ ଆମେ ଜାଣିନୁ, ଆଉ ଆମେ ଆଶା କରିଥାନ୍ତି, ଅନୁମାନ ଲଗେଇଥାନ୍ତି, ଯେଉଁଟାକି ପୁରା ବ୍ୟର୍ଥ। ଆମେ ଆଶା କରିଥାନ୍ତି ଏଇଟା ଘଟିବ, ସେଇଟା ଘଟିବ, କିନ୍ତୁ ସେଇଟା କେବେ ଘଟିନଥାଏ, କାହିଁକିନା ତା ବଦଳରେ ଆଉ କିଛି ଘଟଣା ଲେଖା ହୋଇଛି। କିଛି ବର୍ଷ ପରେ ଆଉ ଗୋଟିଏ ଘଟଣା ଘଟିଲା। ଯମଦୂତ ମୋଚି ପାଖରେ ବସି ଚପଲ ବନାଉଥିଲା। ସେହି ସମୟରେ ତିନି ଜଣ ଯୁବତୀ ଗୋଟିଏ ବୁଢ଼ୀ ସହିତ ଆସିଲେ। ସେଇ ତିନି ଜଣଙ୍କର ବିବାହ ହେବାର ଅଛି, ତେଣୁକରି ସେମାନେ ନିଜ ନିଜର ଚପଲ ବନାଇବା ପାଇଁ ଆସିଥିଲେ। ଯମଦୂତ ସେମାନଙ୍କୁ ଦେଖିକି ହିଁ ଚିହ୍ନିଦେଲା କି ଏହି ତିନି ଜଣ ଯୁବତୀ ସେହି ପିଲା ତିନୋଟି, ଯାହାକୁ ମୁଁ ସେମାନଙ୍କର ମୃତ ଶରୀର ମା ପାଖରେ ଛାଡ଼ିକି ଆସିଥିଲି, ଯେଉଁମାନଙ୍କ ଯୋଗୁଁ ମୁଁ ଏହି ଦଣ୍ଡ ଭୋଗୁଛି। ସେମାନେ ବହୁତ ସୁନ୍ଦର ଦେଖାଯାଉଥିଲେ। ସେମାନଙ୍କୁ ଦେଖିଲେ ଲାଗୁଥିଲା ସତେ ଯେମିତି କେଉଁ ଧନୀ ଘରେ ସେମାନଙ୍କର ଜନ୍ମ ହୋଇଛି। ଯମଦୂତ ବୁଢ଼ୀକୁ ପଚାରିଲେ, ତମ ସହିତ ଥିବା ଏଇ ଯୁବତୀ ତିନି ଜଣ କିଏ? ବୁଢ଼ୀଟି ଉତ୍ତର ଦେଲା, ଏମାନେ ମୋ ପଡ଼ୋଶୀର ଝିଅମାନେ। ପିଲାଦିନେ ହିଁ ଏମାନଙ୍କର ମାଆର ମୃତ୍ୟୁ ଘଟିଥିଲା। ବିଚାରୀ ବହୁତ ଗରିବ ଥିଲା, ତା ପାଖରେ ଖାଇବାକୁ ମଧ୍ୟ କିଛି ନଥିଲା। ସେ ପିଲାମାନଙ୍କୁ କ୍ଷୀର ଦେଲା ବେଳେ ହିଁ ମରିଗଲା। ମୋର କିଛି ସନ୍ତାନ ନଥିଲା, ତେଣୁକରି ମୁଁ ଏମାନଙ୍କୁ ମୋର ପିଲା ଭାବି ପାଳି ପୋଷି ବଡ଼ କରିଲି। ଆଉ ଏବେ ଏମାନଙ୍କର ବିବାହ ଗୋଟିଏ ବଡ଼ ଧନୀ ଘର ଫ୍ୟାମିଲିରେ ହେବ। ଯମଦୂତ ଭାବିଲା, ଯଦି ଏମାନଙ୍କର ମା ଏବେ ବଞ୍ଚିଥାନ୍ତା, ଏମାନେ ଭୟାନକ ଗରିବୀ, ଭୁକମାରି ଆଉ ଦରିଦ୍ରରେ ବଡ଼ ହୋଇଥାନ୍ତେ। ଯେହେତୁ ସେ ମରିଗଲା, ତେଣୁକରି ଏମାନଙ୍କର ପାଳନ ପୋଷଣ ଏତେ ବଡ଼ ଘରେ ହେଲା। ସେଇଦିନ ଯମଦୂତ ଥାର୍ଡ଼ ଟାଇମ୍ ତା ମୂର୍ଖତା ଉପରେ ହସିଲା। ସେ ସେଇ ତିନି ଜଣ ଯୁବତୀ ପାଇଁ ଦୁନିଆର ସବୁଠୁ ସୁନ୍ଦର ଚପଲ ବନେଇଲା ଆଉ ମୋଚିକି ଆସି ସବୁ କଥା କହିଲା, ଏହି ତିନୋଟି କାରଣ ଥିଲା ମୁଁ ହସିବାର। ମୋର ଏହି ଭୁଲ ଥିଲା ଯାହାର ଦଣ୍ଡ ମୁଁ ଭୋଗୁଥିଲି। ଆଉ ମୁଁ ଏବେ ବୁଝିପାରିଲି, ନିୟତି ସବୁଠୁ ବଡ଼। ଆମେ ସେତିକି ହିଁ ଦେଖିପାରନ୍ତି ଯେତିକି ଆମେ ଦେଖିପାରିବା, ଆଉ ଯେଉଁଟା ଆମେ ଦେଖିପାରନ୍ତି ନାହିଁ ସେଇଟା ସବୁଠୁ ବଡ଼ ଆଉ ବିଶାଳ। ଆଉ ଯେଉଁଟା ଆମେ ଦେଖିପାରନ୍ତି ତାର ସଠିକ୍ ଅନ୍ଦାଜା ଲଗେଇ ପାରିବା ନାହିଁ, ଯେଉଁଟାକି ଘଟିବାକୁ ଯାଉଛି। ମୁଁ ମୋର ମୂର୍ଖତା ଉପରେ ତିନିଥର ହସି ସାରିଛି, ମୋର ଦଣ୍ଡ ପୁରା ହେଲା, ତେଣୁକରି ମୁଁ ଏବେ ଯାଉଛି। ଆଉ ଯମଦୂତ ସେଠୁ ଚାଲିଗଲା। ମୋରାଲିଟି ଅଫ୍ the story: ବର୍ତ୍ତମାନ ଆମ ସହିତ ଯାହା ଘଟୁଛି ତାକୁ ଦେଖିକି ଆମେ ଏଇଟା ଅନୁମାନ ଲଗେଇ ପାରିବା ନାହିଁ କି ଏହି ଘଟଣା ଆମ ପାଇଁ ଭଲ ନା ଖରାପ। ଏହାର ଉତ୍ତର ତ ଭବିଷ୍ୟତ ପାଖରେ ହିଁ ଅଛି। ତେଣୁକରି କେଉଁ ଘଟଣାକୁ ଭଲ କିମ୍ବା ଖରାପ ପ୍ରତିକ୍ରିୟା ଦେବା ବ୍ୟର୍ଥ। ଭଗବାନ ଶ୍ରୀକୃଷ୍ଣ ଗୀତାରେ ମଧ୍ୟ କହିଛନ୍ତି ନା ଅତୀତର କେଉଁ କଥାକୁ ନେଇକି ରିଗ୍ରେଟ୍ କରିବାର ଅଛି, ନା ଭବିଷ୍ୟତର ଚିନ୍ତା କରିକି ଦୁଃଖୀ ହେବାର ଅଛି। ତମେ ବାସ୍ ଆଜି ପ୍ରେଜେଣ୍ଟରେ ହିଁ ଜିଅ। ବାସ୍ ଇଏ ହିଁ ଗୋଟିଏ ମାଧ୍ୟମ ଚିନ୍ତାରୁ ମୁକ୍ତି ହେବାର। ପୁଣି ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଆପଣଙ୍କର ଧ୍ୟାନ ରଖନ୍ତୁ। Be happy, be alive.